ଗାଁ ଦାଣ୍ଡରେ ଗୁହାଳ ନିର୍ମାଣକୁ ନେଇ ଉତ୍ତେଜନା, ହଇରାଣ ହେଉଛନ୍ତି 300 ଗ୍ରାମବାସୀ। ସେପଟେ ଗୁହାଳ ହୋଇଥିବା ଜାଗାକୁ ନିଜର ପୈତୃକ ସମ୍ପତ୍ତି ବୋଲି ଦାବି କରିଛନ୍ତି ଗୁହାଳ ମାଲିକ। ଦେଖନ୍ତୁ କଟକ ଜିଲ୍ଲା ବଡ଼ଦେବିଲି ଗାଁ ଲେଙ୍କାସାହିରୁ ରିପୋର୍ଟ।
ଗାଁ ମଝିରେ ଗୁହାଳ, 45ଟି ପରିବାରର 300 ଲୋକ ଅଚଳ। ପାଣି ଆଣିବାକୁ ଅଧ କିଲୋମିଟର ରାସ୍ତା ବୁଲି ବୁଲି ଯିବାକୁ ପଡୁଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ମାଗୁରା ଧାନମଣ୍ଡଳ ପଞ୍ଚାୟତର ବଡ଼ଦେବିଲି ଗାଁ ଲେଙ୍କାସାହିର ଅରୁଣ ଲେଙ୍କା ଜୋର ଜବରଦସ୍ତ ଗାଁ ମଝିରେ କଂକ୍ରିଟ ରାସ୍ତା ଉପରେ ଗୁହାଳ କରିଛନ୍ତି। ଗାଁ ଲୋକ ବିରୋଧ କଲେ ବି ଶୁଣୁନାହାନ୍ତି। ଏନେଇ ଜିଲ୍ଲାପାଳ ଏବଂ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ।
ପାଣି ପାଇଁକା ଯାଇପାରୁନୁ, ଠାକୁରାଣୀ କତିକି ଯାଇପାରୁନୁ କି ରୋଡ଼ରେ ବନ୍ଦ। ଗଭର୍ଣ୍ଣମେଣ୍ଟରୁ କାମ ଆସିଲା, ରାସ୍ତା ହେଲା, ତାପରେ ଆମେ ଚଳ ପ୍ରଚଳ କରୁଥିଲୁ। ସେ ନୂଆ ନକ୍ସାରେ ଗଢ଼ି ଆଣି ଏଇନାକା ଆମକୁ ଆଖି ଦେଖାଉଛି, ଜମି ବିକିଛି 9-10 ଲକ୍ଷ ଟଙ୍କା। ଗାଈ ବାନ୍ଧି ଦଉଛି ପୁରା ରୋଡ଼ ଉପରେ। ଆମେ ମୂତ ଘୁଅ ମାଡ଼ିକିରି ଆଜ୍ଞା ଯାଉଛୁ। ଆମେ ଚାହୁଁଛୁ ଘର ସେଠି ହବନି, ଆମେ ଚାହୁଁଛୁ ଆମ ରାସ୍ତା ଆମର ଦରକାର।
ରାସ୍ତା ଉପରେ ଏଠି ଘର ହେଇଛି, ଆମେ ଚଳିପାରୁନୁ। ରାସ୍ତାଟା ପୁରୁଣା ରାସ୍ତା, ଇଏ 100 ବର୍ଷ ରାସ୍ତା ଏଠି ହେଇଛି। ଆଉ ଆମେ ଘରୁ ବାହାରିକି ପଦାକୁ ଯାଇପାରୁନୁ, ଚଳିପାରୁନୁ। ସେ ରାସ୍ତା ଉପରେ ଗୋଟେ ଘର କରିଛୁ। ଆମେ ଚାହୁଁଛୁ ଶାନ୍ତି, ଚାହୁଁଛୁ କେମିତି ଗୋଟେ ଆମେ ଯିବୁ, କାରବାର କରିବୁ।
ଗୁହାଳ ହୋଇଥିବା ଜାଗା ତାଙ୍କ ପୈତୃକ ସମ୍ପତ୍ତି ବୋଲି ଗୁହାଳ ମାଲିକ କହିଛନ୍ତି। ସେପଟେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ରାଜସ୍ୱ ନିରୀକ୍ଷକ ସରଜମିନ ତଦନ୍ତ ଚଳାଇଛନ୍ତି। ତହସିଲଦାରଙ୍କୁ ରିପୋର୍ଟ ପ୍ରଦାନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ଏଇଟା ହେଉଛି ଆମ ସ୍ଥିତିବାନ ସମ୍ପତ୍ତି। ଆମେ ଯେହେତୁ ଏପଟରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ରୋଡ଼ ପ୍ରଥମେ ଆସିଲା, ବାପା ତାଙ୍କୁ ମନା କରିଥିଲେ କି ନାଇଁ, ଏପଟରେ ଘର ଟୋଟାଲ ଗଭର୍ଣ୍ଣମେଣ୍ଟର କିଛି କୌଣସି କାମ କରନ୍ତୁ ନାହିଁ, କଲେ ମୋତେ ଭବିଷ୍ୟତରେ କିଛି ମାନେ ଅସୁବିଧା ହେଲେ ମୋତେ କିଛି କହିବେନି। ମୁଁ ମୋ ଜାଗା ଉପରେ ଘର କରିଛି, ଏଠୁ ହଟେଇବାର ତ ମାନେ କୋଶ୍ଚିନ୍ ହିଁ ଉଠୁନି।
ଶୁଣନ୍ତୁ, ମୁଁ କାଲି ସେ ମୋତେ ଲିଖିତ ଆକାରରେ ଜଣାଇଛନ୍ତି। ତାପରେ ଆମେ ତାଙ୍କ ପ୍ରତି କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ସେ ପ୍ରତି ଆମେ ତାକୁ ବୁଝାବୁଝା କରିକି କହିବୁ। ଆଉ
ମୁଁ ଲେଖିଦେବି ତହସିଲଦାରଙ୍କୁ। ତହସିଲଦାର ଦେଲା ପରେ ମାପ ପାଇଁ ଅର୍ଡ଼ର ଦେଲେ, ମାପ ହେଲା ପରେ ସରକାରୀ ରାସ୍ତା ହେଇଛି ଢଳେଇ, ସରକାରୀ ରାସ୍ତା ବୋଲି ଜଣାପଡ଼ୁଛି। କିନ୍ତୁ ଯେହେତୁ ସେ ଲୋକ ଅପୋଜିଟ୍ ଲୋକ ପ୍ରତିବାଦ କରୁଛନ୍ତି, ମାପ କଲା ପରେ ଯାହା ହେବ।
ରାସ୍ତା ଉପରେ ତୁରନ୍ତ ଅବରୋଧ ହଟାଇବାକୁ ଗାଁ ଲୋକ ଦାବି କରିଛନ୍ତି। କଟକ ଚୌଦ୍ୱାରରୁ ପଦ୍ମଲାଭ ବରାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।